ବାସ୍ନା ବେଳକୁ ଦେଖିକି ଲୋଡ଼ି ଦେଲା ବେଳକୁ ସେ ଶଳା ଦୌଡ଼ି ଆସିଲେ। ଦୌଡ଼ି ଆସିକି ମୋତେ ପୁରା ଝୁଣି ପକାଇଲେ।
ବିଲକୁ ଯାଇଥିଲେ ପାଣି ମଡ଼ାଇବା ପାଇଁ, ହେଲେ ଅଚାନକ ଦୁଇଟି ଭାଲୁ ବିଲ ମଝିରେ ଘେରିଗଲେ। ପଦ୍ମ କ'ଣ କରିବେ କିଛି ବି ଜାଣିପାରୁନଥିଲେ, ବୁଦ୍ଧିବାଟ କିଛି ବି ଦେଖାଯାଉନଥିଲା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦୁଇଟି ଭାଲୁ ପଦ୍ମଙ୍କୁ ଘେରିଯାଇ ଆକ୍ରମଣ କରିବା ଆରମ୍ଭ କରିଦେଲେ। ପଦ୍ମଙ୍କ ଗୋଡ଼, ହାତ ଏବଂ ମୁହଁକୁ କାମୁଡ଼ି ପକାଇଲେ ଦୁଇଟି ଭାଲୁ। ଦୀର୍ଘ ସମୟ ଧରି ଦୁଇଟି ଭାଲୁ ସହ ଲଢ଼େଇ କରୁଥିଲେ ପଦ୍ମ। ଏବେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପଦ୍ମ। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କୁସଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ ଅନ୍ତର୍ଗତ ଅତଲସରା ଗ୍ରାମରେ। ସୂଚନା ମୁତାବିକ, ସକାଳୁ ସକାଳୁ ପଦ୍ମଚରଣ ବିଲକୁ ପାଣି ମଡ଼ାଇବାକୁ ଯାଇଥିଲେ। ଏହାପରେ ଦୁଇଟି ଭାଲୁ ତାଙ୍କ ଉପରକୁ ଅତର୍କିତ ଭାବରେ ଆକ୍ରମଣ କରିଦେଇଥିଲେ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭାଲୁ ସହ ଲଢ଼େଇ କରୁଥିଲେ ପଦ୍ମ। ଏହାପରେ ଏକ ପଥରରେ ଗୋଟିଏ ଭାଲୁକୁ ଛେଚି ଦେଇଥିଲେ। ତାପରେ ଦୁଇଟି ଭାଲୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ପଦ୍ମ।
ମୁଁ ବିଲକୁ ଯାଇଥିଲି, ବିଲରୁ ଗୋଟେ କୋଡ଼ି ହାଣିଛି। ମୁଁ ଦେଖିଲି ଗୋଟେ କ'ଣ ବାସ୍ନା ହେଉଛି। ବାସ୍ନା ବେଳକୁ ଦେଖିକି ଲୋଡ଼ି ଦେଲା ବେଳକୁ ସେ ଶଳା ଦୌଡ଼ି ଆସିଲେ। ଦୌଡ଼ି ଆସିକି ମୋତେ ପୁରା ଝୁଣି ପକାଇଲେ। ତାଙ୍କ ସାଙ୍ଗରେ 10-15 ମିନିଟ୍ ବହୁତ ଲଢ଼େଇ ଲାଗିଲା, ତଥାପି ଛାଡ଼ି ପାରିଲାନି। ଗୋଟେ ଡେବ୍ରି ହାତରେ ଗୋଟେ ପଥରଟେ ପାଇଲି। ପାଇଲି ଯେତେବେଳେ ମୁଁ ତାକୁ କାନକୁ ଛେଚି ଦେଇଥିଲେ, ସେତେବେଳେ ଛାଡ଼ି ଦେଇକି ପଳେଇଲେ। ତେଣୁକରି ପଳେଇଲେ ଯେମିତି ମୁଁ ତାକୁ ଦେଖିକି ଦୌଡ଼ିକି ପଳେଇ ଆସିଲି।
ସବୁଦିନ ସକାଳୁ ଯାଉଥିଲେ ଝାଡ଼ା ବିଲ ଆଡ଼େ। ଆଜି ବର୍ଷା ହେଇଥିଲା। ସକାଳୁ କହିଲେ, ମୁଁ ଯାଉଛି ବିଲ ଆଡ଼େ, ଟିକେ ରୋଷେଇ କରାକରି କରିବୁ, ଯଦି ହେବ ବୋଇଲେ ବିଲ ଆଡ଼େ ଯିବୁ। ମୁଁ ଘରେ ରହିଛି। ସେପଟେ ଗଲେ ଝାଡ଼ା ବସିକି ଆସିକି ପାଣି ଛୁଇଁକି କହିଲେ, ପାଣି ଟିକେ ଛେକିଦେବି। ପାଣି ଟିକେ ଛେକିକି ଆସିଲା ବେଳେ ଭାଲୁ ତାଙ୍କୁ ପୁରା ଧାଇଁକି ଆସିକି ମାଡ଼ି ବଇଲା। ମାଡ଼ି ବଇଲା ଯେତେବେଳେ ଏମାନେ ଢକ ବିକଳ ହେଇକିରି ପଥରଟେ ଯଦି ପାଇଗଲେ, ବାଁ ହାତରେ ପଥର ବାଟୁ ଛେଚିଦେଲେ। ଛେଚିଦେଲେ ଯେମିତି ପଳେଇ ଆସିଲେ, ଦୌଡ଼ିକି ପଳେଇ ଆଇଲେ।
ତେବେ ପଦ୍ମଚରଣଙ୍କ ଗୋଡ଼, ହାତ ଏବଂ ମୁହଁରେ ଗଭୀର ଆଘାତ ଲାଗିଛି। ପ୍ରଥମେ ଆହତ ପଦ୍ମଙ୍କୁ ହରଭଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଏବେ ସେଠାରୁ ତାଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଆହତ ପଦ୍ମଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ତୁରନ୍ତ ତାଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ପଦ୍ମଚରଣଙ୍କ ସ୍ତ୍ରୀ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।